ଏ ଶୁଣ, ତମ ଭଳି ମଣିଷମାନଙ୍କୁ ସାଲୁଟ ମାରିବାକୁ ଇଚ୍ଛା ହେଉଛି, କାହିଁକି ନା ତମେ ମାନେ ମୋ ଖୁସି ସହିପାରୁନ, ସହିପାରୁନ ମୋ ଖୁସିକୁ।
ତୁ ବି ଶୁଣ।
କଣ ଶୁଣିବି? ନାଇଁ, କଣ ଶୁଣିବି?
ଯୋଉ ପୁଅ ବାପା ଭାଇର ନୁହଁ, ଯୋଉ ପୁଅ ବାପା ଭାଇ ଉପରକୁ ହାତ ଉଠେଇ ମାଡ଼ ମାରେ, ଯୋଉ ପୁଅ ନିଜ ରକ୍ତକୁ ଧୋକା ଦିଏ, ସେମିତି ପୁଅ ମୋର ବି ଦରକାର ନାହିଁ। ଏ ଦୀପୁ, ତୁ ଆଜିଠାରୁ ମୋ ପାଇଁ ମରି ଯାଇଛୁ। ଆଜି ମୁଁ ତୋ ପାଇଁ ସତୀ ହେଇଯିବି। ଏ ଦେବୀ, ଏ ଦେବକୀ, ଏଟା ଆଜିଠାରୁ ମୋ ପାଇଁ ମରି ଯାଇଛି। ଏଇଟାକୁ ଆଜି ମୁଁ ସତୀ ହେଇଯିବି। ଏଇ ମୁହୂର୍ତ୍ତରେ ସତୀ ହେଇଯିବି, ସତୀ ହେଇଯିବି।
ଆରେ ଯାଅ, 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 ସମସ୍ତେ ଚାଲିଯାଅ, କିନ୍ତୁ ମୋ ଶଳା ଯେମିତି କ୍ଷତି ନ ହୁଏ। ଶଳା ଧୋକା ସେ ମୋ ଶଳା ଯଦି ଟିକେ ବି କିଛି କ୍ଷତି ହୁଏ, କାହାରିକୁ ଛାଡ଼ିବିନି, ଛାଡ଼ିବିନି କାହାରିକୁ। ଚାଲ।
ତୁ ବି ଶୁଣ ଦୀପୁ, ଏ ଅନ୍ଧକାଶୀଟା ଭଉଣୀକୁ ନ୍ୟାୟ ଦବ। ତୋ ଶଳା ମିଲନ୍ଦନକୁ ସେ ଫାଶୀ ଖୁଣ୍ଟରେ ଝୁଲାଇ ଦବ। ହୁଏତ ମଣିଷ ବିଚାରେ ତୋ ଶଳା ଖସି ଯାଇପାରେ, ହେଲେ ଭଗବାନଙ୍କ ବିଚାରେ ତୋ ଶଳା କେବେ ଖସି ଯାଇପାରିବନି। ହେ ଜଗତର ନାଥ ଜଗନ୍ନାଥ, ତମେ ଯେମିତି ପାଞ୍ଚାଳୀର ଗୁହାରି ଶୁଣିଥିଲ, ତମେ ଯେମିତି ସୀତାର ଗୁହାରି ଶୁଣିଥିଲ, ଏ ଅନ୍ଧର ଗୁହାରି ଶୁଣ ପ୍ରଭୁ। ଏ ଅନ୍ଧର ଭଉଣୀକୁ ନ୍ୟାୟ ଦିଅ। ଗୁହାରି ଶୁଣ, ଗୁହାରି ଶୁଣ ଦୀନବନ୍ଧୁ।
ହସି ହସି ସବୁ ଦୁଃଖକୁ ଭୁଲି।